ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍।
ଟିକେ ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହେଇଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାଆନ୍ତୁ। ତ ଆଉ ବିଲକୁଲ ବି ବେଶୀ କିଛି ଗପି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
କଣ ହେଇଗଲ କି?
ହାଇ କରିଦେଲ।
ହାଇ ହାଇ।
ଆଉ ମାଆଙ୍କର ମୋର ଆସିଥିଲୁ ମାର୍କେଟ, ମାନେ ଛାଡ଼ଖାଇର ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା, ଦେଖିବା ଆମେ ଛାଡ଼ଖାଇର ମାର୍କେଟିଂରେ କ'ଣ କ'ଣ ମାର୍କେଟିଂ କଲୁ। ତ ଆମେ ଫାଷ୍ଟ ଆସିଥିଲୁ ସଉଦା ପାଇଁ, ଆଉ ଆମ ସଉଦା ବି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ସଉଦା ନେଇକି ଆମେ ଚାଲିଲୁ ପରିବା ଦୋକାନକୁ। ପରିବା ଦୋକାନକୁ ତ ଆସିଛୁ, ବଟ୍ ପରିବା ରେଟ୍ ଶୁଣିକି ପରିବା ନେବାକୁ କିଛି ଇଚ୍ଛା ହେଉନି। ମାନେ ଇଭିନ୍ କୌଣସି ଜିନିଷରେ ହାତ ମାରି ହିଁ ହେଉନି। ଗୋଟେ ସାମାନ୍ୟ ବାଇଗଣ, ବାଇଗଣ କିଲୋ 70 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ସାରୁ କିଲୋ 60 ଟଙ୍କା, ନେବୁ କ'ଣ? ତ ମା ଫାଇନାଲି ଶାଗ ଆଉ କିଛି ସାରୁ ବାଛୁଛନ୍ତି ନେବା ପାଇଁ। ତ ଦେଖିବା ଆଗକୁ କ'ଣ କ'ଣ ପରିବା ସବୁ ଯାଉଛି। ଆକ୍ଚୁଆଲି ମଝିରେ ପରିବା ରେଟ୍ ବହୁତ ହେଇଯାଇଥିଲା, ତାପରେ ଧୀରେ ଧୀରେ ଖସି ଯାଇଥିଲା, ବଟ୍ ଏଇ ଛାଡ଼ଖାଇ ପାଇଁ ପରିବା ରେଟ୍ ପୁଣି ହାଇ ହେଇଯାଇଛି। ଆଉ ଏତେ ପରିବା ରେଟ୍ ବଢ଼ିଛି ଯେ ମାନେ କଳ୍ପନା ବାହାରେ। ତ ତଥାପି ମୁଁ ଟମାଟୋ କିଲୋ, 1.5 କିଲୋ ଟମାଟୋ ବାଛିଛି ନେବା ଲାଗି। ତ ମା ସବୁ କ'ଣ କ'ଣ ବାଛିଛନ୍ତି ତ ମୁଁ ଦେଖିପାରିଲିନି ଭିଡ଼ିଓ ଚକ୍କରରେ। ତ ତଥାପି ଆପଣମାନଙ୍କୁ ଦେଖେଇବି ମା କ'ଣ କ'ଣ ପରିବା ନେଇଛନ୍ତି। ଫାଇନାଲି ଆମ ପରିବା କିଣା ସରିଗଲାଣି। ବର୍ତ୍ତମାନ ଆମେ ଘରକୁ ଚାଲିଛୁ, ଆଉ ଘରକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କି କି ପରିବା ନେଲୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କି କି ପରିବା ଆଣିକି ଆସିଲୁ। ଏଠି ପିଆଜ, ଅଦା, ରସୁଣ ଆଉ ଟମାଟୋ, ତା ସହିତ ଶାଗ, କାକୁଡ଼ି, ବାଇଗଣ, ଭଣ୍ଡା, ଆଉ କ'ଣ ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ତାକୁ ଆଣିକି ଆମେ ଘରକୁ ଆସିଲୁ। ସୋ ଆମେ ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ କି ମା ବିଲକୁଲ ରେଷ୍ଟ ନ ନେଇକି ଶାଗ ବାଛୁଛନ୍ତି, ଆଉ ମୁଁ ଏଠି ମସଲା ରେଡ଼ି କରିନେଇଛି, ମାନେ ଶାଗ ତରକାରୀ ଆଉ ନନଭେଜ୍ ତରକାରୀ ପାଇଁ। ନନଭେଜ୍ଟା କ'ଣ ଭିଡ଼ିଓରେ ଆଗକୁ ରହିଲେ ନିହାତି ଜାଣିପାରିବେ। ତ ମସଲା ତ ମୋର ପୁରା ରେଡ଼ି। ଆକ୍ଚୁଆଲି ଆଜି ଛାଡ଼ଖାଇ ପାଇଁ ଚିକେନ୍ ରେଟ୍ ଏତେ ହାଇ ଯେ ମୁଁ ଚିକେନ୍ ଆଣିଲିନି। ବାଟରେ ଆସିଲା ବେଳକୁ ଗୋଟେ ଫ୍ରେଶ୍ ନଈ ମାଛ ମିଳୁଥିଲା, ତାକୁ ନେଇକି ପଳେଇ ଆସିଲି। ଆଉ ମାଛଟାକୁ ତ ମୁଁ ଭଲ ଭାବେ ଧୋଇ ଦେଇଥିଲି। ତା ଦେହରେ ଅଳ୍ପ ଟିକେ ସୋରିଷ ତେଲ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ ଗୋଳେଇକି କିଛି ସମୟ ରଖିନେବି। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହିନି, ବଟ୍ ମୁଁ ପାର୍ଲର କୋର୍ସ କରିଥିଲି। ସୋ ସେଥିଲାଗି ଜଣେ ସାମ୍ନା ଘର ଆଣ୍ଟି ରେଗୁଲାରି ମୋରି ପାଖରେ ହିଁ ଆଇବ୍ରୋ ସେଭ୍ କରନ୍ତି। ଦେନ୍ କାର୍ତ୍ତିକ ମାସ ପାଇଁ ସେ ଆଇବ୍ରୋ ସେଭ୍ କରିନଥିଲେ, ଆଉ ଆଜି ତାଙ୍କର କୁଆଡ଼େ ଯିବାର ଥିଲା। ସୋ ସେଥିପାଇଁ ସେ ମୋତେ ଡାକିଥିଲେ ଆଇବ୍ରୋ ସେଭ୍ କରିବା ପାଇଁ। ମୁଁ ମାଛଟାକୁ ଗୋଳେଇ ଦେଇକି ଫଟାଫଟ ଆସିଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଆଣ୍ଟି ମେହେନ୍ଦି ହାତରେ କରୁଛନ୍ତି, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଫିର୍ ବି ଆଣ୍ଟିଙ୍କର ଆଇବ୍ରୋ ସେଭ୍ କମ୍ପ୍ଲିଟ୍ ହେଇଗଲା। ସୋ ମୁଁ ଆଇବ୍ରୋ ସେଭ୍ କରିକି ଆସି ବିଲକୁଲ ବି ଟାଇମ୍ ୱେଷ୍ଟ ନ କରି ଫଟାଫଟ ସେ ମାଛ ଭାଜିବା ପାଇଁ ବସିଯାଇଥିଲି, କାହିଁକିନା ସମସ୍ତଙ୍କର ଟାଇମ୍ ହେଇଗଲାଣି, ସମସ୍ତେ ଖାଇବାକୁ ଆସିବେ, ଆଉ ତା ସହିତ ନନଭେଜ୍ ଛଡ଼ା ଭେଜ୍ ବି ହେବ। ସୋ ସେଥିଲାଗି ମୋତେ ହେଲ୍ପ କରିବା ପାଇଁ ଠେକୁ ଆସିଯାଇଛନ୍ତି ମସଲା କଷିବା ପାଇଁ। ମାନେ ମୁଁ ଏପଟେ ଶାଗ ତରକାରୀ ବସିଲା ଭିତରେ ଠେକୁ ଅଲରେଡ଼ି ସୋରିଷ ମସଲା ଦେଇକି କଷିବା ଆରମ୍ଭ କରିସାରିଥିଲେ। ତ ଦେଖନ୍ତୁ, ମସଲା ବି ଫୁଟି ଆସିଲାଣି ଆମର। ଠେକୁ ତ ବର୍ତ୍ତମାନ ସୋରିଷ ମସଲାରେ ଆଳୁ ପକାଇ କଷୁଛନ୍ତି। ଆମର ତ ଛାଡ଼ଖାଇରେ ଦେଖିଲେ ମାଛ ହେଇଛି, ତ ଆପଣମାନଙ୍କର ଛାଡ଼ଖାଇରେ କ'ଣ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ସୋ ମାଛ ଭଜା ତ ଅଲରେଡ଼ି ସରିଯାଇଛି, ଆଉ ଠେକୁ ଆଳୁ ଯେଉଁ କଷୁଥିଲେ ମସଲା ସହିତ, ତା ଦେହରେ ପାଣି ଦେଇ ଦେଇଛନ୍ତି, ଆଉ ଆଳୁ ଟିକେ ସିଝିନି, ସୋ ସେଥିଲାଗି ତାକୁ ଟିକେ ଘୋଡ଼େଇ ନେବେ। ଆକ୍ଚୁଆଲି।
ଆମ ତରକାରୀ ପୁରା ହେଇକି ରେଡ଼ି। କେତେ ସୁନ୍ଦର ଆଉ ୟମି ଦେଖାଯାଉଛି ନା? ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହେଉଛି। ସୋ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ କି ମୋ ଭିଡ଼ିଓରେ ଏବେ କିଛି ୟୁନିକ୍ ଭ୍ୟୁଅର୍ସ ଆଡ଼୍ ହେଉଛନ୍ତି କି ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ଛଡ଼ା ନନ୍ ସବସ୍କ୍ରାଇବର୍ ମଧ୍ୟ ଆଡ଼୍ ହେଉଛନ୍ତି। ସୋ ପ୍ଲିଜ୍, ଆପଣମାନେ ଓଡ଼ିଶାର କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ। ସୋ ମୁଁ ତ ଚାଲିଲି ଖାଇବା ପାଇଁ, ଆଉ ସମ୍ଭାଳିକି ରହିପାରୁନି। ତ ଆପଣମାନେ ବି ଆପଣମାନଙ୍କ ଛାଡ଼ଖାଇ ଏନ୍ଜୟ କରନ୍ତୁ ଆଉ ଯଦି ମୋ ସହିତ ଖାଇବେ, ନିହାତି ଆସନ୍ତୁ। ତ ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ। ବାଏ।